ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଗଣଶିକ୍ଷା ବିଭାଗର ସୂଚନା। ନବମ ଓ ଦ୍ୱାଦଶ ଭଳି ଅଫଲାଇନ୍ ମୋଡ୍ରେ ହେବ ପାଠପଢ଼ା। ତେଣେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷା ହେବ ଅଫଲାଇନ୍ରେ। 18ରେ ପ୍ରକାଶ ପାଇବ ପରୀକ୍ଷା ତାରିଖ। ଆର୍ଥର ରୋଡ୍ ଜେଲ୍ର କଏଦୀ ନମ୍ବର 956 ହେଲେ ଆର୍ୟନ ଖାନ୍। ଆଜିଠୁ 20 ଯାଏ ଜେଲ୍ ରହିବେ। ଷ୍ଟାରକେଟ୍ କ୍ରୁଜ୍ରେ ଡ୍ରଗ୍ସ କାରବାର ମାମଲାରେ ଜାମିନ ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ସ୍ପେଶାଲ କୋର୍ଟ। ଅରବାଜ ଓ ମୁନମୁନଙ୍କୁ ବି ମିଳିଲାନି ବେଲ୍। ଆଉ ସହି ହେବନି ଆତଙ୍କବାଦୀ ଆକ୍ରମଣ। 2016ର ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପକାଇ ପାକିସ୍ତାନକୁ ସିଧାସଳଖ ଚେତାବନୀ ଶୁଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଭାରତ ସୀମା ସହ ଖେଳୁଆଡ଼ କରିବାକୁ କାହାକୁ ବି ଦିଆଯିବନି ପ୍ରଶ୍ରୟ। ଅଭିନେତ୍ରୀ ନୋରା ଫତେହିଙ୍କର ବଢ଼ିଲା ଅଡୁଆ। 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀରେ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ପାଳି। ପ୍ରୋଟୋକଲରେ ତ୍ରୁଟି ନେଇ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କ ଅସନ୍ତୋଷ ପରେ ହଲଚଲ। ମୟୂରଭଞ୍ଜ କଲେକ୍ଟର ଜିଲ୍ଲା ବିଜେଡି ସଭାପତି ଭଳି କାମ କରୁଥିବା ଅଭିଯୋଗ। ଜବାବ ରଖିଲେ ମୋରଡ଼ା ବିଧାୟକ। ପୂର୍ବତନ ମୁଖ୍ୟ ଶାସନ ସଚିବ କହିଲେ, ଗଣତନ୍ତ୍ର ପାଇଁ ନୁହେଁ ଶୁଭଙ୍କର। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ନୀତି ନୂଆ ନୂଆ ଖିଅ। ହୋଟେଲ ବିଲ୍ ବଚସାରୁ ହତ୍ୟା କରାଯାଇଥିବା ଘନୀଭୂତ ହେଉଛି ଶଙ୍କା। ମୃତ୍ୟୁର ଗୁମର ଖୋଲିବାକୁ 5 ଜଣଙ୍କୁ ଘାଣ୍ଟୁଛି କମିଶନରେଟ୍ ପୋଲିସ। ସ୍କାନରରେ ସିସିଟିଭିରେ ଦୃଶ୍ୟମାନ ଯୁବତୀ। ଏବଂ ଆଜି ମହାମାୟାଙ୍କ ମହାନବମୀ। କୁନି ଝିଅଙ୍କୁ କୁମାରୀ ବେଶରେ ପୂଜାର୍ଚ୍ଚନା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ବି ପାଳିଲେ ପରମ୍ପରା। ମାୟାନଗରୀ ମୁମ୍ବାଇରେ ମା ଦୁର୍ଗାଙ୍କୁ ଆରାଧନାର ଆସର, ସାମିଲ ହେଲେ ବହୁ ସେଲିବ୍ରିଟି।